ଢେଙ୍କିକୋଟରେ 10,000 ବିଜେଡି କର୍ମୀଙ୍କୁ ନେଇ ନିର୍ବାଚନୀ ବୈଠକ। ଘସିପୁରା ନିର୍ବାଚନ ମଣ୍ଡଳୀ ଘଟଗାଁ ବ୍ଲକର ବ୍ଲକ ସ୍ତରୀୟ ବିଜେଡିର ନିର୍ବାଚନୀ ବୈଠକ ଅନୁଷ୍ଠିତ ହୋଇଛି। ଏଥିରେ ବିଜେଡି ସାଂସଦ ପ୍ରାର୍ଥୀ ଧନୁର୍ଜୟ ସିଧୁ, ବିଧାୟକ ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ସମେତ ବରିଷ୍ଠ କୃଷକ ନେତା ଶେଖ ମୋବିନ, 7 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟା ଯାଜ୍ଞସେନୀ ମହାନ୍ତ, ବ୍ଲକ ବିଜେଡି ସଭାପତି ଦୋଳ ଗୋବିନ୍ଦ ବେହେରା, ପୂର୍ବତନ ଜିଲ୍ଲା ବିଜେଡି ସଭାପତି ଆଶିଷ ଚକ୍ରବର୍ତ୍ତୀ ପ୍ରମୁଖ ମଞ୍ଚାସୀନ ଥିଲେ ଏବଂ 2024ରେ ବିଜେଡିକୁ ଜିତାଇବାକୁ ଉପସ୍ଥିତ ସମର୍ଥକଙ୍କୁ ନିବେଦନ କରିଥିଲେ। କିଛି ଯୁବକ ବାଇକ୍ ରାଲି ମଧ୍ୟ କରି ବଜାର ପରିକ୍ରମା କରିଥିଲେ। ଏହି ନିର୍ବାଚନୀ ସଭାରେ ଘଟଗାଁ ବ୍ଲକର 27ଟି ପଞ୍ଚାୟତରୁ 10,000 କର୍ମୀ ଏବଂ ସମର୍ଥକ ଯୋଗ ଦେଇଥିଲେ। ବୈଠକକୁ ସଫଳ କରିବା ପାଇଁ ବିଜେଡି ନେତା ଶେଖ ଇମ୍ରାନ, କୃଷ୍ଣଚନ୍ଦ୍ର ବାରିକ, ବିଜୟ କୁମାର ସାହୁ, ଦିଗାମ୍ବର ନାୟକ, ଶେଖ ତାହିର, ଶଙ୍କର୍ଷଣ ବେହେରା, ବ୍ଲକ ବିଜେଡି ସଭାପତି ଦୋଳଗୋବିନ୍ଦ ବେହେରା, 9 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ସୁରେନ୍ଦ୍ର କୁମାର ଜେନା ପ୍ରମୁଖ ନେତୃତ୍ୱ ନେଇଥିଲେ। କବୀନ୍ଦ୍ର ରାଉତଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆମର ମୁଁ ଟିକେ କହିଯାଉଛି, ଆମ ଘସିପୁରା ନିର୍ବାଚନ ମଣ୍ଡଳୀର ଏଠି କଂଗ୍ରେସ, ବିଜେପି ଏବଂ ଏମାନେ ଗୋଟେ ନାଉ ହେଇଛନ୍ତି। ଏମାନେ ହେଲେ ଜାତୀୟ ଦଳ। ଇଏ ହେଲେ ଜାତୀୟ ଦଳ ବିଜେପି ଏବଂ କଂଗ୍ରେସ। ସେ ଆଜି
ଆଜି ଟିକରାଠାରେ 10 ପଞ୍ଚାୟତର ମୁରବୀମାନେ, ମାଆମାନେ ଆମ
ଅସନପାଟରେ